ଆଗକୁ ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ବାଣ ଫୁଟେଇ ଦୀପାବଳିରେ ଆଲୋକର ପର୍ବକୁ ପାଳନ ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ଦୀପାବଳି ଦିନ ଘରେ ମାଟି ଦୀପରେ ଦୀପାଳି ଜାଳିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାଟି ଦୀପ ତିଆରି କରିବାରେ ଏବେ ଲାଗି ପଡ଼ିଛନ୍ତି କାରିଗର।
ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ଏହାରି ଭିତରେ କିନ୍ତୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇକଳା ଓ ସାନ ବଡ଼ବିଲର କୁମ୍ଭାର ପରିବାରକୁ ତର ନାହିଁ। ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି ଏହି ଦୁଇ ଗାଁର କାରିଗର ପରିବାର। ମାଟିରେ ଦୀପ ତିଆରି କରି ସେଥିରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି ଏମାନେ।
ଆମ ବାପ ଅଜା ଅମଳରୁ ସେ ମାଟି ଜିନିଷ ଆମେ ସବୁ କରି ଆସୁଛୁ। ସେ ପୂଜା ପାଇଁ ଛୋଟ ଦୀପ, ବଡ଼ ଦୀପ, 5 ମହି, 1 ମହି, 7 ମହି, 3 ମହି, ଛୋଟ ବଡ଼ା, ଛୋଟ ମଠିଆ, ବଡ଼ ମଠିଆ, 7 ମହି ଫୁଲକୁଣ୍ଡ, ଛୋଟ ହାଣ୍ଡି, ବଡ଼ ହାଣ୍ଡି, ଏଗୁଡ଼ା ଆମେ କରୁଛୁ।
କାଠ ଆଣିକରି ଏଠି ପୋଡ଼ୁଛୁ ଆଉ ପୋଡ଼ିକରି ହାଣ୍ଡି ବିକ୍ରି ହାଟକା ନେଉଛୁ। ହାଣ୍ଡି ବିକ୍ରି କରିକେ ସେ ବିକ୍ରି ବି ଯାଇକାନି ଏଇନା ଆଉ ଚଢ଼ିକେ ବି ବହୁତ ହଇରାଣ ହେଉଛୁ। ଆଗରୁ ଯେ ଚାଲିଛି, ଆଗରୁ ସେ ପୂର୍ବ ପୁରୁଷରୁ କରୁଛନ୍ତି, ଆରୁଛନ୍ତି, ସେଗା ଛାଡ଼ି ପାରିକାନି। ଆଉ କୁମ୍ଭାର ଲୋକ ତ ଆମର ଛାଡ଼ି ପାରିବେ ନାହିଁ ନା।
ମାଟିର ପାତ୍ର ତିଆରି କରି ପରିବାର ପ୍ରତିପୋଷଣ କରୁଥିବା ଅଂଶେଇକଳା ଓ ସାନ ବଡ଼ବିଲର 5 ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଦିନେ ମାଟି ତିଆରି ସାମଗ୍ରୀର ଚାହିଦା ଥିବାବେଳେ ଏବେ ମାର୍କେଟରେ ମିଳୁଥିବା ପ୍ଲାଷ୍ଟିକ ସାମଗ୍ରୀର ଚାହିଦା ବଢ଼ିଛି। ଫଳରେ ମାଟି ତିଆରି ହାଣ୍ଡି, ମାଠିଆ ଓ ମାଟି ଦୀପ ଭଳି ସାମଗ୍ରୀର ଉଚିତ ପାଉଣା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ଆସିଲେ ଘଟଣାର ଅନୁଧ୍ୟାନ କରାଯାଇ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଆମର ଯେଉଁ OLM staff ଅଛନ୍ତି, ତାଙ୍କ ଦ୍ୱାରା ଆମେ ଏଟାକୁ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କେମିତି କରିକି କେମିତି SHG ଦ୍ୱାରା ତାଙ୍କୁ ଭଲ ଭାବରେ ଲାଇଭଲିହୁଡ଼ ଦିଆହେବ, ଟ୍ୟାଗ୍ କରାହେବ।
କୁଣ୍ଡ ବଦଳରେ ସବୁ ସିମେଣ୍ଟ କୁଣ୍ଡ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ କୌଳିକ ବୃତ୍ତିରୁ ଯାହା ବି ତିଆରି କରୁଛନ୍ତି ବଜାରରେ ସେସବୁ ବିକ୍ରି ହେଇପାରୁନାହିଁ।
ପିଢ଼ି ପିଢ଼ି ଧରି ମାଟିରେ ନିର୍ମିତ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ପରିବାରର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବା ଜରୁରୀ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।